ପ୍ରକୃତିର ତାଣ୍ଡବରେ ଛଟପଟ ହେଉଛି ଚାଇନା। କରାଳ ରୂପରେ ଛାରଖାର ହେଉଛି ସବୁକିଛି। ବାତ୍ୟା ୟାଗି ଏବେ ଚାଇନାରେ ତାଣ୍ଡବ ରଚୁଛି। ଘଣ୍ଟା ପ୍ରତି 234 କିଲୋମିଟର ପବନ ବହିବା ସହ ସବୁକିଛି ଚୁରମାର କରୁଛି। ପ୍ରଖର ପବନରେ ଗଛ, ଘର, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ପଡୁଛି। ଏମିତିକି ପବନର ଗତି ଏତେ ରହିଛି କି ମଣିଷ ମଧ୍ୟ ଉଡ଼ିଯାଇଥିବା ଦେଖିବାକୁ ମିଳୁଛି। ଦକ୍ଷିଣ ଗୁଆଙ୍ଗଡଙ୍ଗ ପ୍ରଦେଶରେ ଘୂର୍ଣ୍ଣିବଳୟ ହେବା ଫଳରେ ଭୟଙ୍କର ପବନ ସବୁକିଛି ଛାରଖାର କରିଛି। ଏହାର ଆଖପାଖ ହଂକଂ, ସେନଜେନ୍ ଆଣ୍ଡ ମାକାଉରେ ପ୍ରଭାବ ଅଧିକ ରହିଛି। 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ 8,30,000 ଘର ଏବେ ବି ପାଣିରେ ବୁଡ଼ି ରହିଛି। ସେପରି ବର୍ତ୍ତମାନ ସୁଦ୍ଧା 46 ଜଣଙ୍କ ମୃତ୍ୟୁ ହୋଇଛି, ଆଉ ଶହ ଶହ ଲୋକ ଆହତ ଓ ଗୁରୁତର ହୋଇଛନ୍ତି। ଏବେ ବି ବାତ୍ୟାର କରାଳ ରୂପର ସାମ୍ନା କରୁଛନ୍ତି ଲକ୍ଷ ଲକ୍ଷ ଲୋକ। ବିଦ୍ୟୁତ ଓ ଜଳ ସମସ୍ୟା ଉପୁଜୁଛି। ହଂକଂ ଏବଂ ଅନ୍ୟାନ୍ୟ ପ୍ରଦେଶରେ ବିମାନ ଉଡ଼ାଣ ବାତିଲ କରାଯାଇଛି। ସରକାର ସ୍କୁଲ ମଧ୍ୟ ବନ୍ଦ କରିଛନ୍ତି। ବାତ୍ୟା ୟାଗି ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଘଣ୍ଟା ପ୍ରତି 200 କିଲୋମିଟରରେ ପବନ ବହିଥିଲା। ଗୁଆଙ୍ଗଡୋଙ୍ଗ ଓ ଫୁଜିଆନ ପ୍ରଦେଶରେ ସର୍ବାଧିକ କ୍ଷତି ହୋଇଛି।